ବିକଳ ଦୃଶ୍ୟ କ୍ୟାପିଟାଲ ହସ୍ପିଟାଲରୁ ଆସିଛି ଏଭଳି ସାଙ୍ଘାତିକ ଚିତ୍ର। ବେଞ୍ଚରେ ବସି ସାଲାଇନ୍ ନେଉଛନ୍ତି ରୋଗୀ, ଆଉ ତାଙ୍କର ପରିବାର ଲୋକଙ୍କ ହାତରେ ରହିଛି ସାଲାଇନ୍ର ବଟଲ। ଟିକେ ଭଲରେ ଦେଖନ୍ତୁ, ଇଏ ହେଉଛି ସେ ସମୟର ଦୃଶ୍ୟ, ସେ ଭିଜୁଆଲ। ଜଣେ ଛୋଟ ଝିଅ ସାଲାଇନ୍ର ଡବାକୁ ଧରି ଛିଡ଼ା ହୋଇଛନ୍ତି, ସାଲାଇନ୍ର ବଟଲକୁ ଧରି ଛିଡ଼ା ହୋଇଛନ୍ତି ଏବଂ ପରିଚୟ ତାଙ୍କର ବାପା ଏବେ ସେ ରୋଗୀ ବେଞ୍ଚରେ ବସିଛନ୍ତି ଏବଂ ତାଙ୍କ ଦେହରେ ସାଲାଇନ୍ ଲାଗିଛି। ଗତକାଲି ରାତିରେ କ୍ୟାପିଟାଲ ୟୁନିଟ୍ 6 ଅଞ୍ଚଳର ଶେଖ ରିୟାଜଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯିବାରୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଆଉ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତର ସାଲାଇନ୍ ଲଗାଇ ଝିଅଙ୍କ ହାତରେ ଧରାଇ ଦେଇଥିବାର ଅଭିଯୋଗ ହୋଇଛି। ଯେତେବେଳେ ସାଲାଇନ୍ ଲାଗିବା ପାଇଁ ବେଡ୍ର ଆବଶ୍ୟକତା ଥାଏ, ରୋଗୀଙ୍କୁ ବେଡ୍ରେ ବସାଇ ସାଲାଇନ୍ ଲଗାଇବା କଥା, ଏଠି କେମିତି ଡାକ୍ତର ଜଣକ ସାଲାଇନ୍ ଲଗେଇ ତାଙ୍କୁ ସେ ଚେୟାରରେ ବସେଇଥିଲେ? ଏମିତିକି ସେ ଝିଅ ଜଣକ ଏ ସାଲାଇନ୍ର ବଟଲକୁ ଧରି ଧରି ଯାଉଛନ୍ତି ଏବଂ ଯିଏ ରୋଗୀ ଯାହାଙ୍କ ଦେହରେ ଏ ସାଲାଇନ୍ ଲାଗିଛି ସିଏ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଏସବୁ ହସ୍ପିଟାଲ ପରିସର ଭିତରେ ହେଉଛି, ତା ପୁଣି କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ। କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ପ୍ରକାର ଚିକିତ୍ସା ସୁବିଧା, ଅତ୍ୟାଧୁନିକ ଚିକିତ୍ସା ସୁବିଧା ଲୋକମାନଙ୍କୁ, ରାଜ୍ୟବାସୀଙ୍କୁ ଦିଆଯାଉଥିବା କଥା ସରକାର ଏବଂ ପ୍ରଶାସନ ତରଫରୁ କୁହାଯାଉଛି। କିନ୍ତୁ ଏଭଳି ଚିତ୍ର ପୁଣି ଥରେ ପ୍ରଶ୍ନ ଠିଆ କରୁଛି, ସରକାରୀ ହସ୍ପିଟାଲରେ ତମାମ ସୁବିଧା ଭିତରେ ବି ରୋଗୀ ସେବା କେତେ ବିପର୍ଯ୍ୟସ୍ତ। ଏ ଭିଡ଼ିଓ କ୍ୟାପିଟାଲ ହସ୍ପିଟାଲରୁ ଆସିଛି, ଯୋଉଠି ଗୋଟେ ସାଲାଇନ୍ ଜଣେ ରୋଗୀଙ୍କ ଦେହରେ ଲାଗିଛି ଏବଂ ସେ ବେଞ୍ଚରେ ବସିଛନ୍ତି ଏବଂ ସାଲାଇନ୍ ବଟଲକୁ ତାଙ୍କର ଝିଅ ଧରି ଛିଡ଼ା ହୋଇଛନ୍ତି।
କହିଲେ ଗୋଟେ ଜାଗାରେ ଆମେ ବସିଥିଲୁ, କହିଲେ ଏଠି ବସନ୍ତୁ ନାହିଁ, ବାହାରେ ଯାଆନ୍ତୁ, ବାହାରେ ବସନ୍ତୁ। ସେ ଗାର୍ଡ଼ କହିଲେ ବାହାରେ ଯାଇକି ବସନ୍ତୁ। ଆଉ କହିଲେ ସିଆଡ଼େ ଯଦି କେଉଁଠି ରୁମ୍ରେ ଖାଲି ଥିବ ବେଡ଼୍ ସେଇଠି ବସିବେ, ନହେଲେ ନାହିଁ ବାହାରେ ଯାଇକି ବସିବେ। ଆମେ ଦେଖିଲୁ ସେ ରୁମ୍ରେ ଖାଲି ନଥିଲା ବେଡ଼୍, ସେଇପାଇଁ ଆସିକି ବାହାରେ ଏଠି ବସିଲୁ। ମୋତେ ଝାଡ଼ା ହେଉଛି, 2 ଦିନ ହେଲାଣି ଝାଡ଼ା ହେଉଛି। ଔଷଧ ଖାଇଥିଲି, ଦୁର୍ବଳିଆ ହେଇଯାଇଛି ବେଶୀ, ଆଉ ଠିଆ ହେଇପାରୁନି ଦୁର୍ବଳିଆ ଯୋଗୁରୁ। ସାଲାଇନ୍ ଦେଇଛନ୍ତି, କହୁଛନ୍ତି ଦୁର୍ବଳିଆ କମିଯିବ, ସେଇପାଇଁ। ଆଉ ତାପରେ ଫେର ମେଡ଼ିସିନ କ'ଣ ଦେବେ କହିଛନ୍ତି। ସାଲାଇନ୍ ନେଲା ପରେ ଡକ୍ଟରକୁ ଦେଖେଇଲେ ରିସିପ୍ଟ, ସେ କହିବେ କ'ଣ ଔଷଧ ଦିଆହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ସ୍ୱାସ୍ଥ୍ୟ ସେବାର ଡିଣ୍ଡିମ ପିଟା ଯାଉଛି ଏବଂ ରାଜ୍ୟରେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିବା କଥା କୁହାଯାଉଛି, କିନ୍ତୁ ଏ ଚିତ୍ର ପୁଣି ଥରେ ବୟାନ କରୁଛି କି କେତେ ବିପର୍ଯ୍ୟସ୍ତ ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟ ସେବା। ପୁରା ଘଟଣା କ'ଣ ଦୀପକ?
ଆମେ ଯେଉଁ ଭିଜୁଆଲ ଦେଖାଉଛେ, ଏ ଚିତ୍ର ହେଉଛି ଗତକାଲି ରାତିରେ କ୍ୟାପିଟାଲ ହସ୍ପିଟାଲରେ ଜଣେ ରୋଗୀକୁ କିଭଳି ଭାବରେ ସାଲାଇନ୍ ଦିଆଯାଉଛି ତାହାର ଚିତ୍ର ଗତକାଲି ସାମ୍ନାକୁ ଆସିଛି କ୍ୟାପିଟାଲ ହସ୍ପିଟାଲରୁ। ଗୋଟିଏ ପଟେ ରୋଗୀ ଜଣକ ହେଉଛନ୍ତି ଶିଶୁ ଭବନ ଅଞ୍ଚଳର, ତାଙ୍କର ଦେହ ଖରାପ ଥିବାରୁ ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଭର୍ତ୍ତି କରିବା ପରେ ତାଙ୍କୁ ଡାକ୍ତର ସାଲାଇନ୍ ଲଗେଇଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରୋଗୀଙ୍କ ଦେହରେ ସାଲାଇନ୍ ଲାଗିଲା, ସେ ମୁହୂର୍ତ୍ତରେ ସାଲାଇନର ବୋଟଲକୁ ଧରିଥିଲେ ତାଙ୍କର ଝିଅ। ଅର୍ଥାତ୍ ଯେତେବେଳେ ଜଣେ ରୋଗୀଙ୍କୁ ସାଲାଇନ୍ ଲାଗୁଛି, ତାଙ୍କୁ ବେଡ୍ ଦିଆଯାଏ, ସେ ବେଡ୍ ଶୋଇଥାନ୍ତି, ତାଙ୍କର ସାଲାଇନ୍ ଲାଗେ, ତାଙ୍କର ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ଗତକାଲି ଯେଉଁ ଚିତ୍ର ଆମେ ଦେଖାଉଛେ ଯେ ରୋଗୀ ଜଣକ ବାହାରେ ବେଞ୍ଚରେ ବସିଛନ୍ତି ଏବଂ ତାଙ୍କର ଝିଅ ସାଲାଇନ୍ ବୋତଲକୁ ଧରିଛନ୍ତି। ତେଣୁ ଏ ଚିତ୍ର ସାମ୍ନାକୁ ଆସିଲା ପରେ କୋଉଠି ନା କୋଉଠି କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟ ସେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗୋଟିଏ ପଟେ ରାଜ୍ୟ ସରକାର କହୁଛନ୍ତି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଉନ୍ନତ ଧରଣର ରହିଛି, ଲୋକଙ୍କୁ ଯଥେଷ୍ଟ ସୁବିଧା ସୁଯୋଗ ଦିଆଯାଉଛି। କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଯେ କ୍ୟାପିଟାଲ ହସ୍ପିଟାଲରେ କିଭଳି ଭାବରେ ରୋଗୀମାନଙ୍କୁ ସେବା କରାଯାଉଛି, ସାଲାଇନ୍ ଲାଗିଛି।
ଯୋଉ ପ୍ରତିକ୍ରିୟା ଆମେ ରୋଗୀ ସମ୍ପୃକ୍ତ ରୋଗୀଙ୍କ ଠାରୁ ଶୁଣୁଥିଲୁ, ଯାହା ସେ କହୁଥିଲେ କି ତାଙ୍କୁ କୁହାଗଲା କି ସାଲାଇନ୍ ଲାଗିବ ଏବଂ ଦେଖ କୋଉଠି ବେଡ୍ ଅଛି, ଯଦି ବେଡ୍ ଅଛି ତାହେଲେ ବେଡ୍ରେ ଆପଣ ଶୁଅନ୍ତୁ, ସେଠି ସାଲାଇନ୍ ଲାଗିବ। କିନ୍ତୁ ବେଡ୍ ନାହିଁ ବୋଲି କ'ଣ ଏଇଭଳି ଅବସ୍ଥାରେ ସାଲାଇନ୍ ଦିଆଯିବ? ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ରଖିଛନ୍ତି କି, ସ୍ପଷ୍ଟୀକରଣ ରଖିଛନ୍ତି କି ଦୀପକ?
ଦେଖନ୍ତୁ, ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଆଜି ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ କ୍ୟାପିଟାଲ ହସ୍ପିଟାଲରେ କିଭଳି ଭାବରେ ରୋଗୀ ସେବା କରାଯାଏ ଏବଂ ଯୋଉମାନେ ପେସେଣ୍ଟ ଆସନ୍ତି ସେମାନଙ୍କୁ ବେଡ୍ ଦିଆଯାଏ ନା ପେସେଣ୍ଟ ନିଜେ ବେଡ୍ ଖୋଜିବେ। ଯେହେତୁ କ୍ୟାପିଟାଲ ହସ୍ପିଟାଲକୁ ଅଧିକାଂଶ ଲୋକ ଡିପେଣ୍ଡ କରନ୍ତି, ବିଭିନ୍ନ ଅଞ୍ଚଳରୁ ଡିପେଣ୍ଡ କରନ୍ତି, ତେଣୁ ସମସ୍ତେ ଆଶା ରଖନ୍ତି ଯେହେତୁ ସରକାରୀ ହସ୍ପିଟାଲ ହୁଏତ ବେଡ୍ ଗୋଟେ ମିଳିଯାଇପାରେ, କମ ଖର୍ଚ୍ଚରେ ସେମାନେ କିଭଳି ଭାବରେ ସୁବିଧା ପାଇପାରିବେ। କିନ୍ତୁ ଏଠି ପହଞ୍ଚିବା ପରେ ଡାକ୍ତର ରୋଗୀ କହୁଛନ୍ତି ନିଜେ ବେଡ୍ ଖୋଜ। ରୋଗୀ ନିଜେ ବେଡ୍ କେମିତି ଖୋଜିବ? ଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବରେ ଏଠି ରୋଗୀ ସେବା କରାଯାଉଛି।
ତେଣୁ ଆଜି ଆମେ ଚେଷ୍ଟା କରିବା ଯେ କ୍ୟାପିଟାଲ ହସ୍ପିଟାଲ ଯିଏ ଅଛନ୍ତି କର୍ତ୍ତୃପକ୍ଷ, ସେ ହିଁ ସ୍ପଷ୍ଟ କରିବେ ଯେ ରୋଗୀମାନଙ୍କୁ ଏଠି କିଭଳି ଭାବରେ ସେବା ଦିଆଯାଉଛି, ରୋଗୀମାନଙ୍କୁ କେମିତି ଚିକିତ୍ସା ଦିଆଯାଉଛି, ତାହା ମଧ୍ୟ ସ୍ପଷ୍ଟ ହେବ।
ଇଏ ସିନା ଦୀପକ କଥା ହେଉଛି କି କିଛି ଭିଡ଼ିଓ ଉତ୍ତୋଳନ କରାଗଲା ବୋଲି ବା ଗଣମାଧ୍ୟମ ପ୍ରତିନିଧିମାନଙ୍କ ନଜରରେ ଆସିଲା ବୋଲି, ନଚେତ ଏଭଳି ଘଟଣା ଅନେକ ସମୟରେ ଘଟୁଥିବ। ଯିଏ ସ୍ୱର ଉତ୍ତୋଳନ କଲା ସେ ଅଲଗା କଥା, ନଚେତ ଏଭଳି ସମସ୍ୟାର ସମ୍ମୁଖୀନ ନିୟମିତ ବହୁତ ଲୋକ ହୋଇଥାଇ ପାରନ୍ତି, ଏଭଳି ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି ଏ ଘଟଣାକୁ ଦେଖିଲା ପରେ।
ନିଶ୍ଚିତ ଭାବରେ, ଯେହେତୁ ଗତକାଲି ଆମେ ସେ ଘଟଣାସ୍ଥଳରେ ଥିଲୁ ଏବଂ ଆମ ନଜରରେ ଚିତ୍ର ଆସିଲା ମାତ୍ରେ ଆମେ ଭିଜୁଆଲ କଲୁ। ନଚେତ ପ୍ରତିଦିନ ଏଭଳି ଭାବରେ ରୋଗୀମାନେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯଦି କିଏ ମୁହଁ ଖୋଲିବ, ହୁଏତ ତାଙ୍କର ଚିକିତ୍ସା ଠିକ ଭାବରେ କରିବେ ନାହିଁ। ତେଣୁ ରୋଗୀମାନେ ମଧ୍ୟ ଭୟରେ ମୁହଁ ଖୋଲିବେ ନାହିଁ, କାହିଁକି ନା ସମସ୍ତେ ଚାହାନ୍ତି ଯେ ମେଡିକାଲ ଆସିବା ପରେ କିଭଳି ଭାବରେ ସମସ୍ତ ଚିକିତ୍ସା ସେମାନେ କରିବେ। କିନ୍ତୁ କଥା ଉଠୁଛି, ଯେତେବେଳେ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, ତେଣୁ ପ୍ରତିଦିନ ଏଭଳି ସଂଖ୍ୟାରେ ଅନେକ କିଛି ରୋଗୀ ବୋଧହୁଏ କିଏ ବସିଥିବା ଅବସ୍ଥାରେ ସାଲାଇନ ନେଉଛି କିମ୍ବା କିଏ ଠିଆ ହୋଇକି ଚିକିତ୍ସା ହଉଛି। ଯୋଉଠି ବେଡର ସମସ୍ୟା ରହୁଛି, ସେଠି କିଭଳି ଭାବରେ ସରକାର କହୁଛନ୍ତି ଯେ କ୍ୟାପିଟାଲ ହସ୍ପିଟାଲରେ ସମସ୍ତ ସୁବିଧା ଅଛି। ନଚେତ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠିବ ଯେ ପ୍ରକୃତରେ ବେଡ ଥାଇପାରେ, ହୁଏତ ଡାକ୍ତର ଜାଣିଶୁଣି ଏମିତି କରିଥାଇ ପାରନ୍ତି। ତେଣୁ ଉପଯୁକ୍ତ ଡାକ୍ତର କିମ୍ବା ଯୋଉ ଡାକ୍ତର ଏଭଳି ଭାବରେ ସେ ନିୟମ କଲେ କିମ୍ବା ରୋଗୀକୁ ବେଡ ଖୋଜିବା ପାଇଁ କହିଲେ, ତାଙ୍କର ପ୍ରତିକ୍ରିୟା ନେବା ପରେ ହୁଏତ ଜଣାପଡିବ ଯେ ପ୍ରକୃତରେ ଘଟଣା କଣ ଥିଲା। କାହିଁକି ନା ଜଣେ ରୋଗୀ ଯେତେବେଳେ ତାଙ୍କ ଦେହରେ ସାଲାଇନ ଲାଗୁଛି, ସେ କେମିତି ବେଡ ଖୋଜିବ? ତେଣୁ ଏ ଚିତ୍ର ସାମ୍ନାକୁ ଆସିଲା ପରେ ଆଗାମୀ ଦିନରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କଣ ପଦକ୍ଷେପ ନେଉଛନ୍ତି, ତାହା ଉପରେ ନଜର ରହିଛି।
ରାଜ୍ୟର ଏକ ପ୍ରତିଷ୍ଠିତ ବଡ଼ ମେଡିକାଲ କ୍ୟାପିଟାଲ ହସ୍ପିଟାଲରେ ଯଦି ଏଭଳି ଅବସ୍ଥା, ତାହେଲେ ଏଥିରୁ ଅନୁମାନ କରି ହେଉଥିବ କି ଉପାନ୍ତ ଅଞ୍ଚଳରେ କିମ୍ବା ଅନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କିମ୍ବା ଅଲଗା ମେଡିକାଲରେ, ଅଲଗା ହସ୍ପିଟାଲରେ ଅବସ୍ଥା କ'ଣ ଥିବ। ଏହା ପାଇଁ ଉତ୍ତରଦାୟୀ କିଏ, ୟାର ଉତ୍ତର କିଏ ଦେବ, ତାକୁ ତ ଅପେକ୍ଷା ରହିବ। କିନ୍ତୁ ଏଭଳି ଘଟଣା ଯେମିତି ନ ଘଟୁ, କାରଣ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି କି ସ୍ୱାସ୍ଥ୍ୟ ସେବା ପାଇବା ଲୋକମାନଙ୍କର ଅଧିକାର, କିନ୍ତୁ ସେ ଅଧିକାରରୁ କିଏ ବଞ୍ଚିତ କରୁଛି? ଏଭଳି ଅବସ୍ଥାରେ ଯଦି ରୋଗୀ ସେବା କରାଯିବ କ୍ୟାପିଟାଲ ହସ୍ପିଟାଲରେ, ତାହେଲେ ଅନ୍ୟ ହସ୍ପିଟାଲର କଥା ଆଲୋଚନା କରିବା ଭୁଲ ହେଇଯିବ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଇଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଚିତ୍ର ଆପଣମାନେ ଦେଖୁଛନ୍ତି। ଇଏ ବେଞ୍ଚରେ ବସିଛନ୍ତି ରୋଗୀ ଜଣକ ଏବଂ ସାଲାଇନ୍ ଲାଗିଛି। ସାଲାଇନ୍କୁ ଧରି ତାଙ୍କର ନିଜ ଝିଅ ଛିଡ଼ା ହୋଇଛନ୍ତି ଏବଂ ଡକ୍ଟର କହିଛନ୍ତି କି ଯଦି କୋଉଠି ବେଡ୍ ମିଳୁଛି ତାହେଲେ ବେଡ୍କୁ ଆପଣ ଚାଲିଯାଆନ୍ତୁ। ଏହା ଉପରେ କ୍ୟାପିଟାଲ ହସ୍ପିଟାଲର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିନାହିଁ, ପ୍ରତିକ୍ରିୟାକୁ ଅପେକ୍ଷା ରହିଛି। ଜଟଣୀ ଥାନା ବେଣା।